ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅରଖପୁର ପଞ୍ଚାୟତ ଅରଖପୁର ହରିଜନ ସାହିରେ ଗତକାଲି ରାତ୍ରି 1 ଘଟିକା ସମୟରେ ଆକସ୍ମିକ ନିଆଁ ଲାଗିଯିବାରୁ ବାସୁଦେବ ଜେନା, ବୟସ 45, ଅରଖପୁର ପଞ୍ଚାୟତ ଅରଖପୁର ଗ୍ରାମର ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିବା ଫଳରେ ଘରେ ଥିବା ସମସ୍ତ ଆସବାବପତ୍ର, କବଲା ପଟା ପାଉତି, ଜବ୍ କାର୍ଡ, ଲୁଗାପଟା, ଧାନ ଚାଉଳ, ବାସନ କୁସନ, ମୂଲ ଲାଗି ରଖିଥିବା ଟଙ୍କା, ବହୁ ସାମଗ୍ରୀ ସବୁ ଜଳିବା ଫଳରେ ନିଜ ଜୀବନକୁ ରକ୍ଷା କରିବାକୁ ଘର ବାହାରକୁ ବାହାରି ଆସିଲେ। ନିଜ ଜୀବନ ରକ୍ଷା ପାଇଲା, କିନ୍ତୁ ଦୈବ ସବୁ ଛଡ଼ାଇ ନେଲା।
ଆଜି ଆମେ ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ। ଅରଖପୁର ପଞ୍ଚାୟତ ହରିଜନ ବସ୍ତିରେ ଜଣେ ନିରୀହ ଗରିବର କିଭଳି ସର୍ବଶାନ୍ତ ହେଇଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏ ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତର ହରିଜନ ସାହିରେ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ଯିଏ ଅଛନ୍ତି ନିଜେ ଘରର କର୍ତ୍ତା, ସମସ୍ତ ଆସବାବପତ୍ର କିଛି ନାହିଁ, ସବୁ ଜଳି ଜଳି ଧୂଳିସାତ ହେଇଛି।
ଆଉ କେତେବେଳେ ପଡ଼ିଲା, କ'ଣ କଲା, ଆମ ରାତି ଜଣା ପଡ଼ିଲାଠୁ ଆମେ ଉଠିଲୁ। ଆଉ କିଛି ଜାଣିନୁ ଆଉ।
ମଉସା, କ'ଣ କେମିତି ନିଆଁ ଲାଗିଲା? ତମ ନାଁ କ'ଣ?
ମୋ ନାଁ ବାସୁଦେବ ଜେନା।
ବାସୁଦେବ ଜେନା, କ'ଣ କେମିତି ନିଆଁ ଲାଗିଲା?
ନାଇଁ ସାର୍, ରାତି 1 ଆମେ ଶୋଇଥିଲୁ, କିନ୍ତୁ କ'ଣ କେମିତି ହେଇଛି ଆମେ କହିପାରିବୁ ନାହିଁ। ଆଉ ଟୋଟାଲ କାଗଜପତ୍ର ଯେତେ ଯାହା ଥିଲା ସବୁ ଯାକ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଆଉ।
ଧାନ ଚାଉଳ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି।
ଆଉ ତାର କିଛି ସହାୟତା କରିବା ପାଇଁ ଆମେ ବିନୀତ ଅନୁରୋଧ କରୁଛୁ ଏ ପଡ଼ୋଶୀ ତରଫରୁ।
ଏ କେମିତି କ'ଣ ନିଆଁ ଲାଗିଲା ଜାଣିଛନ୍ତି କି ସେ ବିଷୟରେ?
କେମିତି ଲାଗିଲା ଆମେ ଆଜ୍ଞା କହିପାରିବୁନୁ, କିନ୍ତୁ ସେ ଆମକୁ ଯାଇ ରାତି 1, 1:30 ବେଳେ ଡାକିଲେ। ଆମେ ଉଠିକିରି ଆସିକି ଦେଖିଲା ବେଳକୁ ମାନେ ସମ୍ପୂର୍ଣ୍ଣ ଜଳିଲା ପରିସ୍ଥିତିରେ ଅଛି।
ରାତି ଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ପରିସ୍ଥିତି। ଗ୍ରାମବାସୀଙ୍କ ଦୂରା ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ଜଳିପଡ଼ି ପାଉଁଶ ହୋଇଯାଇଥିଲା। ସକାଳୁ ଦର୍ପଣ ତହସିଲଦାରଙ୍କ ଆଦେଶ ଅନୁସାରେ 22 ମଜା ରାଇ ପଣ୍ଡା ବାବୁ ପହଞ୍ଚି ସମସ୍ତ କଥା ବୁଝିବା ସହ ସାମାନ୍ୟ ସାହାଯ୍ୟ କରି ମଣିଷ ପଣିଆ ଦେଖାଇଛନ୍ତି। ତାଙ୍କ ତରଫରୁ ପଲିଥିନ୍ ସହ ଅଳ୍ପ କିଛି ସାହାଯ୍ୟ କରିଥିଲେ। ଏହାପରେ ଅରଖପୁର ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ଡ୍ରାଇଭର ଭାଇମାନେ ସହାୟତାର ହାତ ବଢ଼ାଇଛନ୍ତି। ସାମ୍ବାଦିକ ସୁରେନ୍ଦ୍ର ସାମଲ ମଧ୍ୟ ସେଠାରେ ପହଞ୍ଚିବା ସହ ସହାୟତାର ହାତ ବଢ଼ାଇଥିବା ସମୟରେ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ସହାୟତା ପାଇଁ ନିବେଦନ କରିଛନ୍ତି। ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।